ତୋ ମୁଣ୍ଡ ଖରାପ କି? ଦେଖିଲୁ, ସିନ୍ଦୁର ଥାପି ଦେଇଛି, ସିଏ ମୋ ସ୍ତ୍ରୀ।
ବିଚିତ୍ର, ତୋ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ କ୍ଲିୟର।
ତୋର ମନେ ରଖିବା ଉଚିତ, ତୁ ଭାନୁମତୀର ପୁଅ। ବାଜା ବାଜିଲାନି, ରୋଷଣୀ ଜଳିଲାନି, ଗୋଟେ ଷ୍ଟାଣ୍ଡାର୍ଡଲେସ୍ ଘର ଝିଅକୁ ତୁ ବାହା ହେଇକି ଚାଲି ଆସିଛୁ।
ମମ୍, ତୁ ଯେତେବେଳେ ଡାଡକୁ ଲଭ୍ କରି ବାହା ହେଲୁ, ଜେଜେ କହୁଥିଲେ ଡାଡିଙ୍କର ଷ୍ଟାଣ୍ଡାର୍ଡ ଟୋଟାଲ ଜିରୋ ଥିଲା, ଆଳୁ ପିଆଜ ଦୋକାନ କରି ବସିଥିଲେ।
ହଁ।
ତୁ ଦେଖିବାକୁ ଯାଇଥିଲୁ?
ଇଏ ଫୁଲ ମାଗାନ୍ତା। ସେ ଛାଡ଼, ଆମର ଘର କଥା ଆଲୋଚନା କରିବା ଦରକାର ନାହିଁ। ତୁ ବୋହୂକୁ ବନ୍ଦାପନା କରି ଘର ଭିତରୁ ନେଲୁ।
ବିଚିତ୍ର, ତୋ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ କ୍ଲିୟର ଅଛି, ଲେଟ୍ ଠିଆ ହେଇପାରିବନି ସିଏ।
ଆଉ?
ଦୁର୍ବଳ, ଉପାସ ରହିଛି ନା।
ବିଚିତ୍ର, ମୁଁ ଆଉ ଗୋଡ଼ ଭାଙ୍ଗି ଠିଆ ହେଇପାରିବିନି।
ନା, ନା।
ଘର ଭିତରକୁ ଚାଲ।
ହଁ, ଚାଲ ଚାଲ ଚାଲ।
ଏଇ! ଘର ଭିତରକୁ? ମୋ ଭାନୁମତୀ ଥରେ ବିଗିଡ଼ିଲେ ମୋ ମତି, ଦେଖେଇବି ମୋ କରାମତି।
ଏଇ, ମୁଁ ବଡ଼ ମଇନା, କଥା ବେଶୀ କୁହେ ନା। ଥରେ ମୋ ମୁଣ୍ଡକୁ ପିତ୍ତ ଚଢିଲେ ବଜେଇ ଦେବି ଦଗିନା।
ଏଇ, କଣ କହିଲୁ ତୁ? ଏ ଭାନୁମତୀ ମୋର ଜବାବ ଦଉଛୁ? ତୋର ତ କମ ସାହସ ନୁହେଁ।
ମୋ ଡିଜେ ମାଲକୁ ହାତ ଉଠେଇଦେଲ।
ହେଇ! ରେ, ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲୁ? ରେ ଶଳା ବେଇମାନ!
କଣ ହେଲା? ତମେ ମୋ ସ୍ୱାମୀକି ମାଇଲ?
ଏଇ, ଏଇ,
ବିଚିତ୍ର, କେତେ କଷ୍ଟ ସହିତ ତତେ ଜନ୍ମ ଦେଇଛି, ଏଡ଼ିଟୁରୁ ଏଡ଼େଟେ କରିଛି, ଶେଷରେ ତୋ ସ୍ତ୍ରୀ ହାତରୁ ମାଡ଼ ଖୁଆ କରେଇଲୁ ତୁ।
ତୋ ତଣ୍ଟ ଚଢିଯିବ। ବନାନି, ମୁଁ ମାରି ନାହିଁ। ମୁଁ ଯଦି ମାରିବି ନା, ଖାଲି ଡିଜେ ମାଡ଼।
ତୁ ବି ମାରିଛୁ ରେ, ପୁଅ ଜନ୍ମ କରିଥିଲି ମାଡ଼ ଖାଇବା ପାଇଁ।
ତୋ ତଣ୍ଟ ଚଢିଯିବି। ଏଇ ଆରମ୍ଭ ହେଲା ଡିଜେ ମାଡ଼। ରାମଦାସଙ୍କ ତତ୍ତ୍ୱ ଶୁଣ ମମ୍ ଡାଡ। ଜୀବନ ସାରା ମଦ, ବୁଢ଼ୀ କାଳକୁ ବେଦ। ଜୀବନ ସାରା ନାରୀ, ବୁଢ଼ା କାଳକୁ ହରି। ଜୀବନ ସାରା ପାପ, ବୁଢ଼ୀ କାଳକୁ ତପ।
ତମେ ଜୀବନ ସାରା ଯେତେ ତପସ୍ୟା କଲେ ବି ତୁମ ପାପର ଶେଷ ହବନି। ତମେ ଦିଟା ପାପର ଗ୍ରନ୍ଥ, ନର୍ଦ୍ଦମାର କୀଟ। ତୁମର ପୁଣ୍ୟ ଫଳ ନାହିଁ କି ମୁକ୍ତି ଫଳ ନାହିଁ।
ସାର୍, ଆପଣ
କଣ କରିଥିଲା ନିଜ ରକ୍ତର ଭାଇଟା? କଣ କରିଥିଲା? ତମେ ଥରେ ଚିନ୍ତା କଲ? ଯୋଉ ଭାଇ ନିଜକୁ ତୁମକୁ ଅନ୍ଧ ଭଳି ଭଲ ପାଉଥିଲା, ତୁମ କଥାକୁ ବେଦ ଭଳି ମାନି ଯାଉଥିଲା, ଶେଷରେ ସେଇ ଭାଇର ଜୀବନକୁ ବର୍ବାଦ କରିଦେଲ।
ଏଇଟା ଭଉଣୀ ନାଁରେ ଗୋଟେ କଳଙ୍କ। ୟା ଭଳି ଭଉଣୀ ଏ ସମାଜର ବିରଳ।
କଣ ଦେଲ ଏ ସମାଜକୁ ଶିକ୍ଷା? ଏ ଭଉଣୀମାନେ କଣ ଶିଖିଲେ ତମ ପାଖରୁ? ଭାନୁମତୀ ଦେବୀ, ନିଜ ଭାଇକୁ ମାରିଦେବା ପୂର୍ବରୁ ତୁମ ଛାତିଟା ଫାଟିଗଲାନି? ତମେ ପୁରା ଗୋଟାଏ ଗଛର ଦିଟା ଡାଳ, ଗୋଟାଏ ନଦୀର ଦିଟା ଧାର, ଦିଟା ଧମନୀର ଗୋଟାଏ ରକ୍ତ।
ମାମୁର ଆଖି ଲୁହକୁ କେବେ ଦେଖିଛୁ? ଦେଖିଛୁ ମାମୁର ଆଖି ଲୁହକୁ? ଛଳ ଛଳ ଆଖି କେବେ ଦେଖିଛୁ? ଯୋଉ ରାଣୀ, ଯୋଉ ତା ରାଜରାଣୀ କରି ରଖିଲା, ସେଇ ଭାଇକି ତୁ ମାରିଦେବାକୁ ଚେଷ୍ଟା କରୁଛୁ।
ଶୁଣ ଭାନୁମତୀ ଦେବୀ, ଯୋଉ କମ୍ପାନୀକୁ ତୁମ ନାଁରେ କରିବାକୁ ସୁନେଲି ସ୍ୱପ୍ନ ଦେଖୁଥିଲ, ସେ କମ୍ପାନୀ ତୁମ ନାଁରେ ହେବାର ପ୍ରଶ୍ନ ଉଠୁନି। କାହିଁକି ନା ତୁମ ପୁଅ ବିଚିତ୍ର ତୁମକୁ ଠକେଇ ମାମଲାରେ ରୁଜୁ କରିଛି।
ଖୁବ୍ ଡାଡ ମମ୍, ଖୁବ୍ ଶୀଘ୍ର ହାଜତକୁ ଯିବ, ଖେଚୁଡ଼ି ଖାଇବ।
ଆଉ ଗୋଟେ କଥା ଶୁଣି ରଖ ଭାନୁମତୀ ଦେବୀ, ଯୋଉ ସ୍ୱାମୀ କଥାରେ ପଡ଼ି ତୁମ ଲାଇଫ, ଭାଇର ଲାଇଫକୁ ସ୍ପଏଲ କରିଦେଲ, ତୁମର ସେଇ ସ୍ୱାମୀ ତୁମ ଭାଇକୁ ମଦ ନିଶାରେ ନାଇଟ୍ରୋଜେନ ମିଶାଇ ଦେଇଛନ୍ତି।
ନାଇଁ, ଏସବ ମିଛ କଥା।
ମିଛ ନୁହେଁ, ସତ। ଭାନୁମତୀ ଦେବୀ, ତୁମେ ପୁରା ବଡ଼ ଭଉଣୀ, ବଡ଼ ଭଉଣୀ ମା ସମାନ। ସାନ ଭାଇ ପାଇଁ ସେ ସବୁ କିଛି ତ୍ୟାଗ କରିପାରେ। ହେ ମମତାମୟୀ ଭଉଣୀ, ଥରେ ବଡ଼ ଭଉଣୀର ନେଇ ଚିନ୍ତା କଲ? ତୁମ ଭାଇ ପ୍ରତି ତୁମେ କି ଅନ୍ୟାୟ କରିଛ?
ଇଏ ଭଉଣୀ, ଇଏ ଭଉଣୀ, ଇଏଟା ରାକ୍ଷସୁଣୀ, ଗୋଟେ ପେତିନୀ, ଯୋଗିନୀ। ଇଏକୁ ମା ବୋଲି ଡାକିବା ବେଳକୁ ମତେ ଘୃଣା ଲାଗୁଛି। ଏଇ ଏଇ ଶୁଣ, ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ଏଇ ଏ ଛିଡ଼ା ସପ ରହିଲା ଏଠି। ସ୍ୱାମୀ ସ୍ତ୍ରୀ ବାରଣ୍ଡାରେ ଶୋଇବ ପକେଇକି, ଆମେ ଘର ଭିତରେ ଶୋଉଛୁ। ଛେନା ଆଣିଛି, ଛେନା ଦିନ ଚିତ୍ତ ହେଇ ଛେନା ଦିନ, ତମେ ଟୋଟାଲ ଛେନା ଖାଇକି ଶୋଇବ।
ପାଟି ଯେମିତି ନ ଶୁଭେ, ବୁଝିଲ ନା? ତା ନହେଲେ ଚାଲ ଡିଜେ।
ରୁହ, ରୁହ। ମୋ ସ୍ତ୍ରୀର ପତଳା ନିଦ, ଆମେ ଶୋଇଲୁ। ଯଦି ପାଟି ଯଦି ଶୁଭିଲା ନା, ଉଠିବି ପୁଣି ପିଟିବି। ରହିଲା ସପ, ଘୋଡ଼େଇବାକୁ କି ଦେବି ନେଇ। ରହିଲା, ଅନେଇଛ କଣ? ଉଠିବି। ଏ ଚାଲ ଚାଲ।
ଶୁଣ ଭାନୁମତୀ ଦେବୀ, କୋର୍ଟର ନୋଟିସ, 24 ଘଣ୍ଟାରେ ଯାଇ କୋର୍ଟରେ ହାଜର ହବ।
ନହେଲେ ପିଚ୍ ରାସ୍ତାରେ ତୁମ ହାତରେ ହ୍ୟାଣ୍ଡକଫ୍ ପକାଇ ଘୋଷାଡ଼ି ଘୋଷାଡ଼ି ନେବି। ବି କେୟାରଫୁଲ।